ମା କିଚକେଶ୍ୱରୀଙ୍କ ନୂଆ ଭଜନ ମୋ ମା କେତେ ସୁନ୍ଦର ଲୋକାର୍ପିତ। ଲୋକାର୍ପିତ ହେଲା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀ ମା କିଚକେଶ୍ୱରୀଙ୍କର ନୂଆ ଭଜନ ମୋ ମା କେତେ ସୁନ୍ଦର। ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ଖିଚିଂଠାରେ ମା କିଚକେଶ୍ୱରୀଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ମା କିଚକେଶ୍ୱରୀଙ୍କ ଉପରେ ଆଧାରିତ ମୋ ମା କେତେ ସୁନ୍ଦର ଭଜନଟି ଲୋକାର୍ପିତ ହୋଇଛି। ଏହି ଭଜନଟିକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ସିଦ୍ଧି ମିଶ୍ର ଅତି ସୁନ୍ଦର ଭାବରେ କଣ୍ଠଦାନ କରିଥିଲା ବେଳେ ଭଜନଟି ପୂର୍ବୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି ବୋଲି କହିଛନ୍ତି ଚ୍ୟାନେଲ ହେଡ୍ ଦୀପକ କୁମାର ଘଣା। ଏହି ଭଜନ ଲୋକାର୍ପିତ ସମୟରେ ପ୍ରଯୋଜକ ସ୍ନେହାଞ୍ଜଳି ମିଶ୍ର, ଚ୍ୟାନେଲ ହେଡ୍ ଦୀପକ କୁମାର ଘଣା ଏବଂ ଲେଖକ ସଙ୍ଗୀତ ନିର୍ଦ୍ଦେଶକ ଅଜିତ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏ ମାଙ୍କର ଭଜନଟି ପୂର୍ବୀ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିଲା। ଏହି ଭଜନଟି ଏବେ ଚାରିଆଡ଼େ ଚର୍ଚ୍ଚିତ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଗୀତର ଗୀତିକାର, ଲେଖକ ଏବଂ ସଙ୍ଗୀତ ମଧ୍ୟ ଦେଇଛି।
ଆଜି କେତେ ଖୁସି ଲାଗୁଛି ଭାଇ, ମୋ ମା କେତେ ସୁନ୍ଦର ଗୀତଟି ଆଜି ଦର୍ଶକ ମନକୁ କେତେ ଛୁଇଁବ?
ନାଇଁ, ମା ତ ନିଶ୍ଚିତ ସୁନ୍ଦର, ମାନେ ଗୀତଟି ବି ସୁନ୍ଦର ହେଇଛି ଯାହା ହଉ, କିନ୍ତୁ ଏଇଟା ମୁଁ ଦର୍ଶକଙ୍କୁ ବେଶୀ ରିଭ୍ୟୁ ଦେବି ଯେ ସେମାନେ କହିବେ, ମତାମତ ଦେବେ, ତାଙ୍କ ରିଭ୍ୟୁଟା ଏଠି ବେଶୀ ଇମ୍ପୋର୍ଟାଣ୍ଟ ହେବ। ମୋତେ ତ ନିଶ୍ଚିତ ଭଲ ଲାଗିବ, କିନ୍ତୁ ଦର୍ଶକକୁ ଭଲ ଲାଗିଲେ ଆମକୁ ଆଉ ଟିକେ ଭଲ ଲାଗିବ।
ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଥିରେ ସମସ୍ତଙ୍କର ସମୟ ଲାଗିଛି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଅଜିତ ଭାଇ, ଲିଟୁ ଭାଇ ଆଉ ପୂର୍ବୀ ମ୍ୟୁଜିକ୍ର ସମସ୍ତ ମେମ୍ବର ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କ ମନକୁ ଛୁଇଁବ ଗୀତଟା।
ଯେତେବେଳେ ଆପଣ ଆଜି ଗୋଟେ ମାଆଙ୍କ ଭଜନ ନେଇକି ଆସିଥିଲେ, ଆପଣ ଗୋଟେ ପ୍ରସ୍ତୁତ କରିଥିଲେ, ଆଜି ରିଲିଜ୍ ହେଇଯାଇଛି, ହଜାର ହଜାର ଦର୍ଶକ ଆଜି ଦେଖିବେ, ତାକୁ ନେଇ ଆପଣ କ'ଣ ମନସ୍ଥ କରୁଛନ୍ତି? ଦର୍ଶକଙ୍କୁ କେମିତି ଆଶା ରହିଛି, କେତେ ଖୁସି ଲାଗିବ ମାଆଙ୍କ ଭଜନକୁ ନେଇ, କେତେ ଶ୍ରଦ୍ଧାପୂର୍ବକ ଭଜନଟି ଦେଖିବେ ବୋଲି ଆଶା ରହିଛି?
ମାଆଙ୍କ ଭଜନ ତ ବହୁତ ଭଲ ହେଇଛି, ଆଉ ବାକି ଆପଣମାନଙ୍କର ମତାମତ ଜଣେଇବେ।